ରକ୍ତଦାନ ଶିବିର କରି ଚର୍ଚ୍ଚାରେ ନବଦମ୍ପତି। ବିବାହ ଉତ୍ସବରେ ଏଭଳି କିଛି ନିଆରା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଡ଼େଙ୍ଗାପଦର ଗାଁରେ। ଗାଁର ପିଙ୍କୁ ସ୍ୱାଇଁ ନିଜ ବାହାଘର ଦିନ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରି ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ନବଦମ୍ପତି ରକ୍ତଦାନ କରି ଅଞ୍ଚଳର ଜନତାଙ୍କୁ ଏକ ଉଦାହରଣ ଦେଇଛନ୍ତି। ରକ୍ତ ଅଭାବ କାରଣରୁ ଯେମିତି କେହି ବି ମୃତ୍ୟୁ ମୁଖରେ ନ ପଡ଼ନ୍ତି ଓ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ରକ୍ତର ଅଭାବ ପୂରଣ ପାଇଁ ଶେରଗଡ଼ ଡ଼େଙ୍ଗାପଦର ଗ୍ରାମରେ ପିଙ୍କୁ ସ୍ୱାଇଁ ଓ ପମି ସ୍ୱାଇଁ ନବବିବାହିତା ଦମ୍ପତି ନିଜ ଗ୍ରାମରେ ମେଗା ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ରକ୍ତଦାନ ଭଳି ମହତ୍ତ୍ୱପୂର୍ଣ୍ଣ କାମ କରି ଅନ୍ୟର ଜୀବନ ବଞ୍ଚାଇବା ଅନ୍ୟକୁ ଶ୍ରେଷ୍ଠ ଉପହାର। ଏହି ଅବସରରେ ଅତିଥିମାନେ ମତବ୍ୟକ୍ତ କରିବା ସହ ରକ୍ତଦାନ, ସାମାଜିକ ସଚେତନତା, ଉତ୍ତମ ଜନସମ୍ପର୍କ ଦିଗରେ ବ୍ୟାପକ ପଦକ୍ଷେପ ନେଉଥିବା ମତବ୍ୟକ୍ତ କରାଯାଇଛି। ଡ଼େଙ୍ଗାପଦର ଗାଁରେ ଆୟୋଜିତ ମେଗା ରକ୍ତଦାନ ଶିବିରରେ ଆଜି ରେକର୍ଡ ସଂଖ୍ୟକ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଶେରଗଡ଼ ବ୍ଲକର ପିଙ୍କୁ ଓ ପମିଙ୍କ ସମ୍ପର୍କୀୟ ଉପସ୍ଥିତ ରହି ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରି ଅଞ୍ଚଳବାସୀଙ୍କୁ ପ୍ରେରଣା ଦେଇଛନ୍ତି।
ମୋର ମାନେ ବହୁତ ଇଚ୍ଛା ଥିଲା ଏମିତି ବ୍ଲଡ଼ କ୍ୟାମ୍ପ ଗୋଟେ ହଉ, ମାନେ ଲୋକମାନେ ଯେଉଁ ବ୍ଲଡ଼ ଅଭାବରୁ ପ୍ରାଣ ଯାଉଛନ୍ତି ସେଇଟା କେମିତି ନ ଯାଉ, ସମସ୍ତଙ୍କୁ ବ୍ଲଡ଼ ମିଳୁ। ତ ବୁନ୍ଦେ ବୁନ୍ଦେ ଯେଉଁ ଟୋପାଏ ବ୍ଲଡ଼ ପାଇଁ ବୋଲି ସମସ୍ତେ ଜୀବନ ଯାଉଛି, ସେଇଟା ନ ଯାଉ, ସମସ୍ତଙ୍କୁ ସୁରକ୍ଷା ଭାବରେ ବ୍ଲଡ଼ ମିଳୁ।
ରକ୍ତଦାନ ଶିବିର ଆଜି ବିପଦର ବନ୍ଧୁ ବ୍ଲଡ଼ ଆର୍ମି ଗଞ୍ଜାମ ପ୍ରତିଷ୍ଠାତା ଶିବ ଭାଇଙ୍କର ପ୍ରେରଣା ମୋ ପାଇଁ ଆଜି ଏହି ଜାଗାକୁ ଆଣିପାରିଛି, ଯାହାକି ରକ୍ତର ଗ୍ରାମାଞ୍ଚଳରେ ରକ୍ତର କଥାକୁ, ରକ୍ତର ବିକଳ୍ପକୁ ନେଇ ଶିବ ଭାଇ ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ମୁଁ ନିଜ ଅନୁଭୂତି କରି ଦୁଇଟି, ତିନୋଟି, ଚାରୋଟି ବି କ୍ୟାମ୍ପ ଆମେ କରିସାରିଲାଣୁ। ଏଥିଦ୍ୱାରା ଆମକୁ ଖୁସି ଲାଗୁଛି।
ଆଜିର ଏହି ଖୁସି ଅବସରରେ ପିଙ୍କୁ ଓ ପମିର ବିବାହ ଉତ୍ସବରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ବ୍ରହ୍ମପୁର ରକ୍ତଭଣ୍ଡାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କ ଜରିଆରେ କହି ରଖିବାକୁ ଚାହୁଁଛି, ବିବାହ ବାର୍ଷିକୀ, ବିବାହ ଉତ୍ସବ, ବାର୍ଷିକ ଉତ୍ସବ, ଏଇଗୁଡ଼ିକରେ ଜନ୍ମଦିନ, ଏଇଗୁଡ଼ିକରେ ଆପଣମାନେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ଏହାର ଏକ ନିଆରା ଖୁସି ଓ ମଜା। ଏହାଦ୍ୱାରା ଅସୁବିଧାରେ ପଡ଼ୁଥିବା ଦୁଃଖୀ ଅସହାୟ ରୋଗୀମାନଙ୍କର ଜୀବନ ରକ୍ଷା ପାଇଁ ଯେଉଁ ରକ୍ତଦାନ ହେଉଛି, ସେଥିରେ ବହୁତ ପୁଣ୍ୟ ମିଳିବ।
ଶେରଗଡ଼ରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।